ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପ୍ ରିଲେଟେଡ଼୍ ଇନଫର୍ମେସନ୍କୁ। ତ ବନ୍ଧୁଗଣ, ଯେମିତି ଆପଣମାନେ ଥମ୍ବନେଲ୍ ଦେଖିଥିବେ, ପୁରାପୁରି ତାରି ବିଷୟରେ କଥା ହେବା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କୌଣସି ହ୍ୟାକିଂ ଟ୍ରିକ୍ ବିଷୟରେ କହିବାକୁ ଯାଉନାହିଁ, ବରଂ ଲିଗାଲ୍ ୱେରେ ଆପଣମାନେ କେମିତି ଅନଲିମିଟେଡ଼୍ ଲାଇକ୍ ପାଇପାରିବେ ତାରି ବିଷୟରେ କଥା ହେବାକୁ ଯାଉଛି। ତ ମୋର ଛୋଟିଆ ଗୋଟେ ଅନୁରୋଧ ଯେ ଯେଉଁମାନେ ଇନଷ୍ଟାଗ୍ରାମ ଲଭର୍ ବା ଇନଷ୍ଟାଗ୍ରାମ ଚଲାଉଛନ୍ତି ସେମାନଙ୍କ ପାଇଁ ଏହି ଭିଡ଼ିଓଟି, ଅନ୍ୟଥା ଅନ୍ୟମାନେ କୌଣସି ଦେଖନ୍ତୁ ନାହିଁ। ଠିକ୍ ଅଛି, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ମୋ କହିବା ଅନୁଯାୟୀ ଆପଣମାନେ କ'ଣ କରିବେ ନା ନିଜର ଇନଷ୍ଟାଗ୍ରାମକୁ ଓପନ୍ କରିନେବେ। ଠିକ୍ ଅଛି, ଇନଷ୍ଟାଗ୍ରାମକୁ ଓପନ୍ କରି ନେଇ ସାରିଲା ପରେ ନିଜ ପାଖକୁ ଯିବେ। ଠିକ୍ ଅଛି, ମାନେ ଏଇ ବଟନ୍ଟା ପାଖକୁ ଯିବେ, ଏଇ ବଟନ୍ଟା ପାଖକୁ ଯିବେ। ଠିକ୍ ଅଛି, ଏଇ ଯେଉଁ ବଟନ୍ଟା ଅଛି ସେଇ ବଟନ୍ଟା ପାଖକୁ ଯିବେ। ଠିକ୍ ଅଛି, ତ ଆପଣମାନେ କ'ଣ କରିବେ ନା ଯେଉଁ କୌଣସି ଗୋଟେ ଫଟୋ ନିଜର ସିଲେକ୍ଟ କରିନେବେ। ଠିକ୍ ଅଛି, ତ ଯେମିତିକି ମୁଁ ମୋର ଏଇ ଫଟୋଟିକୁ ସିଲେକ୍ଟ କରିନେଲି। ଠିକ୍ ଅଛି, ତାପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଅଛି ନି ଏଇ ଅପସନ୍ଟି, ୟାରି ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରି ଦେଖିନେବେ ଯେ ଆପଣମାନଙ୍କର ଟ୍ୟାଗ୍ କାହା କାହାକୁ ହେଇଛି। ଯେମିତି ମୋର ସୋନୁ ରାଜପୁତ, ପପିଆ ଗାଏକୱାଡ଼। ଠିକ୍ ଅଛି, ତ ଆପଣମାନେ ସିମ୍ପଲି କ'ଣ କରିବେ ନା ୟାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଇ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ପୁଣି ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଏଇ ସୋନୁ ରାଜପୁତ ଯେମିତି, ପାପିଆ ଗାଏକୱାଡ଼ ଯେମିତି, ଏମାନଙ୍କ ଉପରେ କ୍ଲିକ୍ କରିନେବେ। ଦେଇ ଏଇ ଯେଉଁ କ୍ରସ୍ ଚିହ୍ନଟି ଆସିଛି ୟାରି ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ପଳେଇଗଲା। ଠିକ୍ ଅଛି, ତ ଓକେ କରିନେଲେ। ଠିକ୍ ଅଛି, ତାପରେ ଆପଣ କ'ଣ କରିବେ ନା ସେହିପରି ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାପରେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ତାପରେ ଏଇ ଟ୍ୟାଗ୍ ଫଟୋ ଉପରେ କ୍ଲିକ୍ କରିବେ, ସରି ଟ୍ୟାଗ୍ ଫଟୋ ଉପରେ କ୍ଲିକ୍ କରିନେବେ। ଦେଇ ଏଠାରେ ଯେଉଁ ଆପଣ ଯାହା ଯାହାକୁ ଟ୍ୟାଗ୍ ଲଗାଇବାକୁ ଚାହୁଁଛନ୍ତି ଲଗାଇଦେବେ। ମନେକର ମୁଁ ସୋନୁ ରାଜପୁତକୁ ଲଗେଇବି, ସୋନୁ ରାଜପୁତ SR, ଏଠି କ୍ଲିକ୍ କରିନେବେ। ପପିଆ ଗାଏକୱାଡ଼, ମନେକର ମିଷ୍ଟର ଫାଇଜୁ 07, ଏମିତିକୁ ଟ୍ୟାଗ୍ କରିନେଲି। ଠିକ୍ ଅଛି, ଓକେ କରିନେଲି। ତ ଦେଖନ୍ତୁ 564 ଲାଇକ୍ ଥିଲା। ଠିକ୍ ଅଛି, ଦେଖନ୍ତୁ 2 ସେକେଣ୍ଡ ପରେ ଆସିଲା, 1 ସେକେଣ୍ଡ, 5 ସେକେଣ୍ଡ ଆଗରୁ, 6 ସେକେଣ୍ଡ, 7 ସେକେଣ୍ଡ, ଏମିତି ଆପଣ ଅନଲିମିଟେଡ଼ ଲାଇକ୍ ପାଇପାରିବେ। ଠିକ୍ ଅଛି, ତ ମୋର କେତେ ଥିଲା ଲାଇକ୍ ଦେଖିଥିଲି, 564 ଥିଲା, ଖାଲି ଜଷ୍ଟ 570 ହେଇଛି। ଠିକ୍ ଅଛି, 570। ତ ଆପଣମାନେ କ'ଣ କରିବେ ନା ଏହିପରି ଅନଲିମିଟେଡ଼ ଲାଇକ୍ ନେଇପାରିବେ। ଠିକ୍ ଅଛି, ଆପଣ କ'ଣ କରିବେ ନା ସେ ଏମିତି ରିଫ୍ରେଶ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ 571 ଲାଇକ୍ ହେଇଗଲା। ଠିକ୍ ଅଛି, ତ ଆପଣମାନେ କ'ଣ କରିବେ ନା ଏପରି ଅନଲିମିଟେଡ଼ ଲାଇକ୍ ନେଇପାରିବେ। ତାପରେ ସରିଲା। ତାପରେ ଆପଣମାନେ କ'ଣ କରିବେ ନା ସେହିପରି ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏଇ ଯେଉଁ ଟ୍ୟାଗ୍ ଅପସନ୍ ଉପରେ କ୍ଲିକ୍ କରିବେ, ସେ ଟ୍ୟାଗ୍ ଗୁଡ଼ାକୁ ପୁଣି କିଛି ସମୟ ପରେ ରିମୁଭ୍ କରିଦେବେ। ଠିକ୍ ଅଛି, ଦେଇ ସିମ୍ପଲି ଓକେ କରିନେବେ। ଠିକ୍ ଅଛି, ତାପରେ ପୁଣି ଆଉ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ମୋ ଲାଇକ୍ କେତେ ଅଛି, ଦେଖନ୍ତୁ 573, ମନେ ରଖିଥିବେ, ଠିକ୍ 573। ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଟ୍ୟାଗ୍ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଏଠି କ'ଣ କରିବେ ନା ମିଷ୍ଟର ଫାଇଜୁ, ତାପରେ ପପିଆ ଗାଏକୱାଡ଼, ତାପରେ ହେଉଛି ସୋନୁ ରାଜପୁତ, ତାପରେ ପୁଣି ଯେମିତି ଆପଣ ଯାହା ଯାହାକୁ ଟ୍ୟାଗ୍ ଲଗାଇବା କଥା ଲଗାଇ ନେବେ। ତାପରେ ଏଇଠି ପୁଣି ଓକେ କରିନେବେ। ଠିକ୍ ଅଛି, ଓକେ କରିସାରିଲା ପରେ ଦେଖନ୍ତୁ 573 ମୁଁ ଆପଣଙ୍କୁ ଦେଖେଇଛି। ଠିକ୍ ଅଛି, ମନେ ରଖିଥିବେ। ଦେଖନ୍ତୁ ଗୋଟେ ଆସିଲା, 573 ଥିଲା, 574, ଦେଖିପାରୁଛନ୍ତି।
574। ତ ଏହିପରି ଭାବରେ ଅନଲିମିଟେଡ଼ ଟ୍ୟାଗ୍ କରି ଅନଲିମିଟେଡ଼ ଲାଇକ୍ ନେଇପାରିବେ। ତ ଏହା ଥିଲା ଗୋଟେ ଛୋଟିଆ ଆପଣଙ୍କ ପାଇଁ ତଥ୍ୟ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି, ଏବଂ ଚ୍ୟାନେଲଟିକୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ଆମ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ। ଏବଂ ଆଉ ଗୋଟେ କଥା ଯେ ଆଉ ଗୋଟେ ଭିଡ଼ିଓ ମୁଁ ୟାରି ଉପରେ ମାନେ ବନେଇ ରଖିଛି ଯେ କେମିତି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ କେମିତି ଆପଣମାନେ ଫଲୋଅର୍ସ ଗ୍ରୋ କରିପାରିବେ, ଠିକ୍ ଅଛି। ତ ସେ ଭିଡ଼ିଓଟି ଆପଣଙ୍କୁ I button କିମ୍ବା ଡେସ୍କ୍ରିପସନ୍ରେ ମିଳିଯିବ, ତୁମେ ସେଠି ଯାଇ ଦେଖିପାରିବେ, ଠିକ୍ ଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।